ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ସୂର୍ଯ୍ୟର କିରଣ ଲଗାତାର ଭାବେ କମୁଥିବା ବୈଜ୍ଞାନିକମାନେ କହି ଆସୁଛନ୍ତି। ନିଜେ ନାସା ମଧ୍ୟ ଅନ୍ୟ ନକ୍ଷତ୍ର ଅପେକ୍ଷା ସୂର୍ଯ୍ୟ ଅତିଶୀଘ୍ର ଦୁର୍ବଳ ହେଉଥିବା କହିସାରିଛି। ଫଳରେ ପୃଥିବୀ ପୃଷ୍ଠରେ ବରଫର ପାହାଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଚୀନ ଏବେ ମନୁଷ୍ୟକୃତ ସୂର୍ଯ୍ୟ ନିର୍ମାଣ କରୁଛି। ଏହା ସୂର୍ଯ୍ୟଠାରୁ ପ୍ରାୟ 13 ଗୁଣା ବଡ଼ ଓ ଅଧିକ ଉତ୍ତପ୍ତ ବୋଲି ଚୀନ ଦାବି କରିଛି। ଚୀନ ବୈଜ୍ଞାନିକମାନେ କୃତ୍ରିମ ସୂର୍ଯ୍ୟ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ଏହା ଏପରି ଏକ ପରମାଣୁ ଫ୍ୟୁଜନ, ଯାହା ପ୍ରକୃତ ସୂର୍ଯ୍ୟଠାରୁ 13 ଗୁଣ ଅଧିକ ଶକ୍ତି ଦେବ। ଏହି ପ୍ରକଳ୍ପ ସହ ଜଡ଼ିତ ଜଣେ ବୈଜ୍ଞାନିକ ଡୁଆନ୍ ଜୁରୁ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସୂର୍ଯ୍ୟ ପ୍ରସ୍ତୁତ ହୋଇଯିବ। ଏହି ଖବର ସାଇନ୍ସ ଆଲର୍ଟରେ ପ୍ରକାଶିତ ହୋଇଅଛି। କେବଳ ଚୀନ ନୁହେଁ, ବିଶ୍ୱର ଅନେକ ଦେଶ କୃତ୍ରିମ ସୂର୍ଯ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଚୀନର ଏହି ପ୍ରକଳ୍ପ 2006ରେ ଆରମ୍ଭ ହୋଇଥିଲା। ଏହି କୃତ୍ରିମ ସୂର୍ଯ୍ୟର ନାଁ ହେଉଛି HL2M। ଏହାକୁ ଚାଇନା ନ୍ୟୁକ୍ଲିୟର କର୍ପୋରେସନ ଓ ସାଉଥ ୱେଷ୍ଟର୍ଣ୍ଣର ବୈଜ୍ଞାନିକମାନେ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। କୃତ୍ରିମ ସୂର୍ଯ୍ୟ ପ୍ରସ୍ତୁତି କରିବା ପାଇଁ ହାଇଡ୍ରୋଜେନକୁ 5 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରାରେ ଉତ୍ତପ୍ତ କରାଯାଇଥିଲା। ଏହାର ତାପମାତ୍ରା 102 ସେକେଣ୍ଡ ଯାଏଁ ସ୍ଥିର ହୋଇ ରହିଥିଲା। ବାସ୍ତବରେ ସୂର୍ଯ୍ୟ ହିଲିୟମ ଓ ହାଇଡ୍ରୋଜେନ ଭଳି ଗ୍ୟାସରେ କାମ କରିଥାଏ। ଏହି ସମୟରେ 15 ମିଲିୟନ ସେଲସିୟସର ଶକ୍ତି ମିଳିଥାଏ। ଜଣେ ବୈଜ୍ଞାନିକଙ୍କ ଅନୁସାରେ ଏହି କୃତ୍ରିମ ସୂର୍ଯ୍ୟ ପ୍ରକୃତ ସୂର୍ଯ୍ୟଠାରୁ ଅଧିକ ଶକ୍ତି ପ୍ରଦାନ କରୁଛି। ଏହି ଶକ୍ତି 200 ମିଲିୟନ ସେଲସିୟସ ଯାଏଁ ରହିଛି, ଅର୍ଥାତ୍ ବାସ୍ତବ ସୂର୍ଯ୍ୟଠାରୁ 13 ଗୁଣ ଅଧିକ। ଯଦି ସମ୍ପୂର୍ଣ୍ଣ ଭାବେ କୃତ୍ରିମ ସୂର୍ଯ୍ୟ ତିଆରି ହୋଇଯାଏ, ତେବେ ଏହାର ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରତା କମ୍ ହେବ। ଏହାଦ୍ୱାରା ପୃଥିବୀ ପୃଷ୍ଠରେ ଶକ୍ତି ସଙ୍କଟ ଦୂର କରାଯାଇପାରିବ ବୋଲି କୁହାଯାଉଛି। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.